ଆଜି ଇଣ୍ଡିଆ ଓ ଆଫଗାନିସ୍ତାନ ଭିତରେ ମ୍ୟାଚ୍। ଏହି ମ୍ୟାଚ୍ଟି ଦୁଇ ଟିମ୍ ଯାକ ଇଜ୍ଜତ ପାଇଁ ଖେଳିବେ। ହଁ ଫ୍ରେଣ୍ଡ, କାରଣ ଫାଇନାଲକୁ ଯିବାକୁ କୌଣସି ଚାନ୍ସ ନାହିଁ ଏଇ ଦୁଇ ଟିମ୍ ପାଖରେ। ଇଣ୍ଡିଆ ଦୁଇଟି ହାରିଥିବା ସମୟରେ ଆଫଗାନିସ୍ତାନ ବି ଦୁଇଟି ହାରିସାରିଛି। ଏବେ ଖାଲି ଇଜ୍ଜତ ପାଇଁ ଖେଳିବେ ଏହି ମ୍ୟାଚ୍ଟି। ଇଣ୍ଡିଆ ଯଦି ଜିତିଲା, 2 ପଏଣ୍ଟ ପାଇ ସୁପର ଫୋର୍ର 3 ନମ୍ବର ଦଳ ଭାବେ ଘରକୁ ଫେରିବ। ଆଉ ଯଦି ଆଫଗାନିସ୍ତାନ ଏହି ମ୍ୟାଚ୍ ଜିତେ, ସେମ୍ ତା ପାଇଁ ବି ହେବ। ଆଫଗାନିସ୍ତାନ କିନ୍ତୁ ବହୁତ ଭଲ ଖେଳିଛି ଏହି ସିରିଜରେ। ସୁପର ଫୋର୍ରେ ଏକ ମ୍ୟାଚ୍ ପାକିସ୍ତାନ ସହିତ କାଲି ଖେଳିଥିଲା ଆଫଗାନିସ୍ତାନ ସହ। ସେହି ମ୍ୟାଚ୍ରେ ପାକିସ୍ତାନ ଅବଶ୍ୟ ମ୍ୟାଚ୍ ଜିତିଥିଲା, ହେଲେ ହୃଦୟ ଜିତିଥିଲା ଆଫଗାନିସ୍ତାନ। ହଁ ଫ୍ରେଣ୍ଡ, ଆଫଗାନିସ୍ତାନ ଏମିତି ଖେଳିଥିଲା ଯାହାକି ସବୁ ଦର୍ଶକଙ୍କ ମନ ଜିତି ନେଇଥିଲା। ଆଫଗାନିସ୍ତାନ ମାତ୍ର 129 ରନ୍ କରିଥିଲା। ଜବାବରେ ପାକିସ୍ତାନ ଟିମ୍ ଯେତେବେଳେ ବ୍ୟାଟିଂ କରିଥିଲା, 129 ରନ୍ କରିବା ନେଇକି ପାକିସ୍ତାନ ଟିମ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ପାକିସ୍ତାନ ଶେଷ ଟାଇମ୍ରେ ହାରିବା ପୋଜିସନ୍ ମଧ୍ୟ ଆସିଯାଇଥିଲା ଆଉ ସମସ୍ତେ ଭାବୁଥିଲେ ପାକିସ୍ତାନ ହାରିଯିବ। ହେଲେ ଶେଷରେ ନସୀମ ଶାହ ମ୍ୟାଚ୍କୁ ଜିତେଇ ଦେଇଥିଲେ। ପାକିସ୍ତାନର ନଅଟି ୱିକେଟ୍ ପଳାଇଥିଲା। 20 ଓଭର ଚାଲୁଥିବା ସମୟରେ ମ୍ୟାଚ୍ ଜିତିଥିଲା। ନଅଟି ୱିକେଟ୍ ଯାଇଥିବା ସମୟରେ 20 ଓଭର ବି ଚାଲୁଥିଲା। ଆପଣମାନେ ଜାଣିପାରୁଥିବେ ଆଫଗାନିସ୍ତାନ କେତେ ଡେଞ୍ଜର ହୋଇପଡ଼ିଥିଲା। 129 ରନ୍ ଭିତରେ ପାକିସ୍ତାନକୁ ଶୋଚନୀୟ ଭାବେ ପରାସ୍ତ କରିଥାନ୍ତା। ହେଲେ ପାକିସ୍ତାନ ସହିତ ସମୟ ସାଥ ଦେଇଥିବାରୁ ପାକିସ୍ତାନ ସେହି ମ୍ୟାଚ୍ ଜିତି ଯାଇଥିଲା ଅବଶ୍ୟ। ହେଲେ ଆଫଗାନିସ୍ତାନ ବହୁତ ସଂଘର୍ଷ କରିଥିଲା ଏହି ମ୍ୟାଚ୍ରେ। ଇଣ୍ଡିଆ ବିରୁଦ୍ଧରେ ଆଫଗାନିସ୍ତାନ ଖେଳିବ ଆଜି। ଆଫଗାନିସ୍ତାନ ଯାହାର ବ୍ୟାଟ୍ସମ୍ୟାନ୍ ଆଉ ବୋଲର ବହୁତ ଭଲ ଫର୍ମରେ ଅଛନ୍ତି ଆଉ ବହୁତ ଭଲ ଖେଳୁଛନ୍ତି ବି, ସିଏ ଇଣ୍ଡିଆ ସହିତ ଆଜି ଖେଳିବ। ଇଣ୍ଡିଆ ପ୍ଲେୟାର ଏବେ ଫ୍ଲପ୍ ଚାଲିଛନ୍ତି। କୌଣସି ବ୍ୟାଟ୍ସମ୍ୟାନ୍, କୌଣସି ବୋଲର ଏତେ ଭଲ ଖେଳୁନାହାନ୍ତି। ଗୋଟିଏ ମ୍ୟାଚ୍ ଖେଳିଲେ ଆଉ ଗୋଟିଏ ଫ୍ଲପ୍ ଚାଲିଛନ୍ତି। ଦେଖାଯାଉ ଏଇ ମ୍ୟାଚ୍ କ'ଣ ହେଉଛି। ଇଣ୍ଡିଆ ଟିମ୍ରେ ଏବେ କେହି କାହାକୁ ମାନୁନାହାନ୍ତି, କାରଣ ସମସ୍ତେ ଜଣେ ଜଣେ କ୍ୟାପ୍ଟେନସିପ୍ କରିଛନ୍ତି, ଆଇପିଏଲ୍ ହେଉ ବା ଇଣ୍ଡିଆ ଟିମ୍ରେ ହେଉ। ସେଥିପାଇଁ ମନ ମତେଇକି ଖେଳ ପାଇଁ ଟିମ୍ ଇଣ୍ଡିଆ ଆଜି ହାରୁଛି ଆଉ ଏସିଆ କପ୍ରୁ ବାହାର ବି ହେଲା। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।